ୱାକଫ ବିଲ୍କୁ ନେଇ ଥମୁନି ବିଜେଡି ବିବାଦ। ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କଲେ ସୁଲତା ଦେଓ। ପାଣ୍ଡିଆନଙ୍କ ଆଶୀର୍ବାଦରୁ ଦେବାଶିଷ ରାଜ୍ୟସଭା ଯାଇଥିବା କହିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ୱାକଫ ବିଲ୍ ବିବାଦକୁ ନେଇ ବିଜୁ ଜନତା ଦଳ ଏବେ ଦୁଇ ଫାଳ ହୋଇଯାଇଛି। ଏଭଳି ସ୍ଥିତିରେ ନବୀନ ଦୋଛକିରେ ପଡ଼ିଥିବା ବେଳେ ଦଳୀୟ ନେତାଙ୍କୁ ମନାଇବା ପରିବର୍ତ୍ତେ ତୁଣ୍ଡିରେ ତାଲା ଦେବାକୁ ନବୀନ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ଏଭଳି କହି କାହାକୁ ସୁରକ୍ଷା ଦେଉଛନ୍ତି ନବୀନ? ଆଗକୁ ଏହା ବିଜେଡି ପାଇଁ ବୁମେରାଙ୍ଗ ହେବନି ତ? ଏହାକୁ ନେଇ ଏବେ ଜୋରଦାର ଆଲୋଚନା ମଧ୍ୟ ଆରମ୍ଭ ହେଲାଣି। ୱାକଫ ବିଲ୍ ସମର୍ଥନରେ ବିଜେଡିର କିଛି ସାଂସଦ ଭୋଟ ଦେବା ପରେ ଦଳର ବରିଷ୍ଠ ନେତାଙ୍କୁ ଚିନ୍ତା ଘାରିଛି। ବିଶେଷ କରି ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ ମୁସଲିମ ଭୋଟ ଅଧିକ ରହିଛି, ସେଠାରେ ବିଜେଡି ନେତାଙ୍କର ଟେନସନ ବଢ଼ିଗଲାଣି।